ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଦିଗାମ୍ବରପୁରରୁ ଗ୍ରାମରୁ ୩ ମଦ ବ୍ୟବସାୟୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ୩ ଭାଇଙ୍କଠାରୁ ବ୍ୟାପକ ପରିମାଣରେ ଦେଶୀ ଏବଂ ଚୋରା ମଦ ଜବତ କରିଛି ବିଭାଗ, ଯାହାର ଆନୁମାନିକ ମୂଲ୍ୟ ୫ ଲକ୍ଷ ଟଙ୍କାରୁ ଅଧିକ ହେବ। ଅଭିଯୁକ୍ତ ୩ ଭାଇ ଦୀର୍ଘ ବର୍ଷ ଧରି ଘରୋଇ ଦେଶୀ ମଦ ତିଆରିଠାରୁ ଆରମ୍ଭ କରି ଦେଶୀ ମଦ ବେପାର କରୁଥିଲେ। ଚଢ଼ାଉ ବେଳେ ୩୦୦୦ରୁ ଉର୍ଦ୍ଧ୍ୱ ଲିଟର ମଦ, ପୋଚ, ପ୍ଲାଷ୍ଟିକ ଡ୍ରମ୍ ଜବତ ହୋଇଛି। ଗିରଫ ୩ ଭାଇ ହେଲେ ଜଗବନ୍ଧୁ ସାହୁ, ଯୁଗଳ ସାହୁ ଏବଂ ସନାତନ ସାହୁ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଦିଗାମ୍ବରପୁରରୁ ଗ୍ରାମରୁ ୩ ମଦ ବ୍ୟବସାୟୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ୩ ଭାଇଙ୍କଠାରୁ ବ୍ୟାପକ ପରିମାଣରେ ଦେଶୀ ଏବଂ ଚୋରା ମଦ ଜବତ କରିଛି ବିଭାଗ, ଯାହାର ଆନୁମାନିକ ମୂଲ୍ୟ ୫ ଲକ୍ଷ ଟଙ୍କାରୁ ଅଧିକ ହେବ। ଅଭିଯୁକ୍ତ ୩ ଭାଇ ଦୀର୍ଘ ବର୍ଷ ଧରି ଘରୋଇ ଦେଶୀ ମଦ ତିଆରିଠାରୁ ଆରମ୍ଭ କରି ଦେଶୀ ମଦ ବେପାର କରୁଥିଲେ। ଚଢ଼ାଉ ବେଳେ ୩୦୦୦ରୁ ଉର୍ଦ୍ଧ୍ୱ ଲିଟର ମଦ, ପୋଚ, ପ୍ଲାଷ୍ଟିକ ଡ୍ରମ୍ ଜବତ ହୋଇଛି। ଗିରଫ ୩ ଭାଇ ହେଲେ ଜଗବନ୍ଧୁ ସାହୁ, ଯୁଗଳ ସାହୁ ଏବଂ ସନାତନ ସାହୁ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଦିଗାମ୍ବରପୁରରୁ ଗ୍ରାମରୁ ୩ ମଦ ବ୍ୟବସାୟୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ୩ ଭାଇଙ୍କଠାରୁ ବ୍ୟାପକ ପରିମାଣରେ ଦେଶୀ ଏବଂ ଚୋରା ମଦ ଜବତ କରିଛି ବିଭାଗ, ଯାହାର ଆନୁମାନିକ ମୂଲ୍ୟ ୫ ଲକ୍ଷ ଟଙ୍କାରୁ ଅଧିକ ହେବ। ଅଭିଯୁକ୍ତ ୩ ଭାଇ ଦୀର୍ଘ ବର୍ଷ ଧରି ଘରୋଇ ଦେଶୀ ମଦ ତିଆରିଠାରୁ ଆରମ୍ଭ କରି ଦେଶୀ ମଦ ବେପାର କରୁଥିଲେ। ଚଢ଼ାଉ ବେଳେ ୩୦୦୦ରୁ ଉର୍ଦ୍ଧ୍ୱ ଲିଟର ମଦ, ପୋଚ, ପ୍ଲାଷ୍ଟିକ ଡ୍ରମ୍ ଜବତ ହୋଇଛି। ଗିରଫ ୩ ଭାଇ ହେଲେ ଜଗବନ୍ଧୁ ସାହୁ, ଯୁଗଳ ସାହୁ ଏବଂ ସନାତନ ସାହୁ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଦିଗାମ୍ବରପୁରରୁ ଗ୍ରାମରୁ ୩ ମଦ ବ୍ୟବସାୟୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ୩ ଭାଇଙ୍କଠାରୁ ବ୍ୟାପକ ପରିମାଣରେ ଦେଶୀ ଏବଂ ଚୋରା ମଦ ଜବତ କରିଛି ବିଭାଗ, ଯାହାର ଆନୁମାନିକ ମୂଲ୍ୟ ୫ ଲକ୍ଷ ଟଙ୍କାରୁ ଅଧିକ ହେବ। ଅଭିଯୁକ୍ତ ୩ ଭାଇ ଦୀର୍ଘ ବର୍ଷ ଧରି ଘରୋଇ ଦେଶୀ ମଦ ତିଆରିଠାରୁ ଆରମ୍ଭ କରି ଦେଶୀ ମଦ ବେପାର କରୁଥିଲେ। ଚଢ଼ାଉ ବେଳେ ୩୦୦୦ରୁ ଉର୍ଦ୍ଧ୍ୱ ଲିଟର ମଦ, ପୋଚ, ପ୍ଲାଷ୍ଟିକ ଡ୍ରମ୍ ଜବତ ହୋଇଛି। ଗିରଫ ୩ ଭାଇ ହେଲେ ଜଗବନ୍ଧୁ ସାହୁ, ଯୁଗଳ ସାହୁ ଏବଂ ସନାତନ ସାହୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।